ନମସ୍ତେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପୁରା ଲମ୍ବା ହେବ, କାହିଁକିନା ଆଜି ଏତେ ସାରା ପୁରା ଲମ୍ବା ଖାଇବା ବନା ହେଇଛି। ସେଥିପାଇଁ ଆଜି ପୁରା ଖଲି ପୁରା ଫୁଲ୍ ଫୁଲ୍ ହେଇକି ରହିବ, କାହିଁକି ନା ଆଜି ମୋ ଦିଦିର ଶ୍ରାବଣ ମାସର ଦ୍ୱିତୀୟ ପାଳି ସୋମବାର ସେ କରୁଛି। ସେଥିପାଇଁ ତା ସହିତ ମୋତେ ହେଲେ ଭଲ ଭଲ ଖାଇବା ପାଇଁ ମିଳୁଛି। ଦିଦି ଆଜି ସବୁ ରୋଷେଇ କରିଛି, କିନ୍ତୁ ମୁଁ ହେଲେ କରିଛି କ'ଣ କରିଛି ନା ପତ୍ରଟାକୁ ସାଇଜରେ ଧୋଇ ଦେଇଛି ପାଣି ପକେଇକି। ଏଇଟା ମୋ କାମ ଥିଲା ଆଜି। କ'ଣ କ'ଣ ହେଇଛି ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ରିଭିଲ୍ ହେବ। ସେଇଥିପାଇଁ ପୁରା ୱେଟ୍ କରିକି ସମସ୍ତେ ଥିବେ ଆଜି କ'ଣ କ'ଣ ଖାଇବା ଦିଦି ସ୍ପେଶାଲ ବନେଇଛି। ସବୁଦିନର ଖାଇବାଠୁ ମାନେ ଯଦି ପୂଜା ପାଠରେ ଖାଇବା କଲେ ସେଇ ଖାଇବା ପୁରା ଅଲଗା ହେଉଛି, ନାଇଁ ଦିଦି?
ବାସ୍ନା ଭଲ ଅଛି।
ମାନେ ବିନା ପିଆଜ ରସୁଣରେ ହେଲେ ତାର ସ୍ମେଲ୍
ଡାଲମା।
ବି ବଢ଼ିଆ ଦେଖାହେଉଛି। ଆପଣ ଲକ୍ଷ୍ମୀ ଦିଦି, ଆପଣ ଲକ୍ଷ୍ମୀ, ଅନ୍ନଦାତା ସୁଖୀ ଭବ। ସବୁବେଳେ ଏମିତି ଖାଇବାକୁ ଦଉଥାନ୍ତୁ। ଡାଲମା ଭାତ ହେଇଗଲା।
ଦେନ୍ ଆସିବ।
ହଉ, ତାପରେ ଆସିବ ଶାଗ ଭଜା।
ସବୁଯାକ ବିନା ପିଆଜ ରସୁଣ।
ଏଇଟା କି ଶାଗ ଦିଦି ମାମା ଦେଇଥିଲେ?
ସୁନସୁନିଆ ଆଉ କଳମ।
ହଉ, ମିକ୍ସା ମିକ୍ସ ଶାଗ ହେଇଛି ନାଇଁ?
ହଁ।
ଭାତ, ଡାଲମା, ଶାଗ ଭଜା, ତା ସହିତ ହେଇଛି
ବାଇଗଣ
ବାଇଗଣ ଫୁଲୁରି।
ମାନେ ଯୋଉ ବେସନରେ କରନ୍ତି ନା, ତାକୁ କୁହନ୍ତି ବାଇଗଣ ଫୁଲୁରି। ଆଳୁ।
ଓ, ବଢ଼ିଆ ହେଇଛି ତ, ହେଇଗଲା। ବାଇଗଣ ଆଳୁ ଫୁଲୁରି। ହଁ।
ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି।
ବଢ଼ିଆ ତ।
ଲୁଣଟା ଆଣିନି, ଲୁଣଟା ଆଣିବ ବାସ୍। ଆଜିର
ରେଡ଼ି ହେଇଗଲା ମୋ ଦିଦିର ଶ୍ରାବଣ ମାସର ସୋମବାର। ବହୁତ ବଢ଼ିଆ ଖାଇବା ହେଇଛି। ଭାତ, ଡାଲମା, କାକୁଡ଼ି ଆଉ ଶାଗ ଘାଣ୍ଟ। ଶାଗ ଘାଣ୍ଟ ତ ବଢ଼ିଆ ଦେଖାହେଉଛି। ତା ହାତରେ ସବୁବେଳେ ଖାଇବା ବଢ଼ିଆ ଟେଷ୍ଟ ହୁଏ। ମୁଁ ବାସ୍ ଗମାତରେ ଏମିତି ମଜାରେ ତାକୁ କହିଦିଏ ଯେ ନାଇଁ, ତୁ ଖାଇବା ବନଉନୁ ଭଲ। ହଉ, ପରିସମାପ୍ତରେ ମୁଁ ଏହା କହିବାକୁ ଚାହିଁବି କି ଯେ ଅନ୍ନଦାତା ସୁଖୀ ଭବ।
ଟେଷ୍ଟ କରିକି ଟିକେ ଚାଖିବ ତମେ।
ହଉ, ମୁଁ ଖାଇଦେବି, ଚାଲ ଠିକ୍ ଅଛି।
ଭିଡ଼ିଓଟା କଣ୍ଟିନ୍ୟୁ ରଖ।